ନ୍ୟାୟ ଦେବା ଲୋକ ହାରିଲା ଜୀବନ। ହେଲେ ନ୍ୟାୟ ଦେବା ଲୋକ କାହିଁକି କରିଲା ଆତ୍ମହତ୍ୟା? ସେ ଆତ୍ମହତ୍ୟା କରିଛନ୍ତି ନା ଆଉ କିଛି, ତାହା ମଧ୍ୟ ଜଣାପଡ଼ିନି। ଆମେ କହୁଛୁ ବାରଙ୍ଗ ଥାନା ଏସ୍ଆଇ ଅଶୋକ ପ୍ରଧାନଙ୍କ କଥା। ସେ ଗତକାଲି ବିଳମ୍ବିତ ରାତିରେ ନିଜ ଘରେ ଆତ୍ମହତ୍ୟା କରିଥିବା ଖବର ଆସିଥିଲା। ତେବେ ଆତ୍ମହତ୍ୟାର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ପାରିବାରିକ କଳହ ଯୋଗୁଁ ଏଏସ୍ଆଇ ଆତ୍ମହତ୍ୟା କରିଥାଇପାରନ୍ତି ବୋଲି ପୋଲିସ ଅନୁମାନ କରୁଛି। ମିଳିଥିବା ସୂଚନା ଅନୁସାରେ ଗତକାଲି ରାତିରେ ବାରଙ୍ଗ ଥାନାରୁ ଡ୍ୟୁଟି ସାରି ପାଖାପାଖି ରାତି 9:30ରେ ଅଶୋକ ଘରକୁ ଫେରିଥିଲେ। ସେ ରାତିରେ ପରିବାରଙ୍କ ସହିତ ମଧ୍ୟ ଥିଲେ। ହେଲେ ଆଜି ସକାଳୁ ସକାଳୁ ପରିବାର ଲୋକେ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ ଅଶୋକଙ୍କୁ। ଏନେଇ ପରିବାର ଲୋକେ ନନ୍ଦନକାନନ ଥାନାକୁ ଖବର ଦେଇଥିଲେ। ପୋଲିସ ଉପସ୍ଥିତିରେ ତାଙ୍କୁ ଉଦ୍ଧାର କରାଯାଇ କଟକ ବଡ଼ ଡାକ୍ତରଖାନା ନିଆଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଶୋକ କେଉଁ କାରଣ ପାଇଁ ଆତ୍ମହତ୍ୟା କଲେ ତାହା ଜଣାପଡ଼ିନି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ରୂପେଶ ପଣ୍ଡାଙ୍କ ରିପୋର୍ଟ, ଡୁମାଲି ଟିଭି।